ଆମ ଓଡ଼ିଆ ପରମ୍ପରା ଅନୁସାରେ, ଓଡ଼ିଶାର ଆଦର୍ଶ ଅନୁସାରେ, ଓଡ଼ିଶାର ଖାଦ୍ୟ ଅନୁସାରେ ପଖାଳ ହେଉଛି ନମ୍ବର ୱାନ୍। କାଲି ଠିକ୍ 10ଟାରୁ ମୋ ବାସଭବନ ରାମେଶ୍ୱର ପାଟନା ଆପଣମାନେ ପହଞ୍ଚିବେ, ପଖାଳ ଭୋଜନ କରିବେ, ପେଟକୁ ବର୍ଷକ ପାଇଁ ଶାନ୍ତି କରିବେ। ସେଇଥିପାଇଁ ହୁଏ। କାଲି ଯଦି ଦହି ପଖାଳ ଭଲ ରକମର ଖାଇବ, ଇୟରଟା ଯାକ ତମ ପେଟ ଆଉ ଗରମ ହେବନି ଖରାରେ ବୁଲିଲେ ମଧ୍ୟ। ସେଇଥିପାଇଁ ଆମର ବିଶ୍ୱ ପଖାଳ ଦିବସ ପାଳନ ହୁଏ। ଆମ ଓଡ଼ିଆ ପରମ୍ପରା ଅନୁସାରେ ଶାଗ, ଛତୁ, କଖାରୁ ଫୁଲ, ସଜନା ଛୁଇଁ, ବଡ଼ି ଚୁରା, ଆମ୍ବ ଚଟଣି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ, ଚୁଙ୍ଗୁଡ଼ି ମାଛ ଏବଂ ବଡ଼ ମାଛରେ ଆପଣଙ୍କୁ ଆପ୍ୟାୟିତ କରାଯିବ।
ସୁର ଭାଇ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କର କୌଣସି ପ୍ରକାର ଯେଉଁ ପୋଷ୍ଟର ଲାଗିଥିଲା, ଯେଉଁଟା ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ହାଇକୋର୍ଟରେ, ସେ ହଟେଇ ନାହାନ୍ତି।
ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି କାହାକୁ ଭୋଟ ଦେବ। ଦେଖିବ, ଏଥର ଭାରି ସାଇଲେଣ୍ଟ ଭୋଟ ହେବ। ନା ବିଜେଡ଼ି ଫରରେ ଯିବ, ନା ବିଜେପି ଫରରେ ଯିବ, ନା କଂଗ୍ରେସ ଫରରେ ଯିବ, ତିନି ଭାଗ ହେଇଯିବ। ଆଉ ତା ଭିତରେ ସବୁଠୁ ଅଧିକା ଭାଗ ପାଇବ କଂଗ୍ରେସ। ମୁଁ କହୁନି, ଏ ଲୋକଙ୍କ ମତ। ମୁଁ ଏଇନା ଚାରିଟା ପ୍ରୋଗ୍ରାମ ସାରିକି ଆଇଲେ ଇଲେକ୍ସନ୍ ପାଇଁ। ଯେଉଁଠି ଆମର 100 200 ଲୋକ ହେବା କଥା, ସେଠି 500 1000 ଲୋକ। ଯେତେବେଳେ କଂଗ୍ରେସ ଲୋକ ମୁହାନ୍ତି, ମିଟିଂ ଫିଟିଂରେ ବଢ଼ନ୍ତି। ତେଣୁକରି ଏଥିରୁ ଜଣାପଡ଼ିଲାଣି, ଏ ଦରଦାମ ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ, ଏ ବେକାର ସମସ୍ୟା ପାଇଁ, ଚାଷୀ ଯେଉଁ ହତାଶ ହେଉଛନ୍ତି, ତାରି ପାଇଁ ଲୋକ ମାଇଣ୍ଡ ମେକଅପ୍ କଲେଣି, ଏ ଗୋଳିଆରେ ପଶିବାନି, ଏ ବିଜେଡ଼ି ବିଜେପି ଭାଇ ଭାଇ, କଂଗ୍ରେସକୁ ଏଥର ମଡ଼େଇ ଦେବା, କଂଗ୍ରେସ କମେଇ।
ରାସ୍ତାଘାଟରେ ବୋର୍ଡ ଗୁଡ଼ାକ ଉଠୁନୁ ମାନେ
ନ ଉଠିଲେ ବି ଆଉ କାମ ଦରକାର ନାହିଁ। ସେ ଯାହା ବୋର୍ଡ଼ ମାରିବା କଥା ମାରିଦେଲେ 25 ବର୍ଷ ଯାହା ଆଡ଼ଭର୍ଟାଇଜ। ତମ ପେପର ମିଡ଼ିଆ ବାଲାଙ୍କୁ ଗୋଟେ କମ୍ ପଇସା ଦେଇଛି ଏଥର, ମୋ ବୋପାଲୋ, ପୁରା ପେପର ମୁହଁରୁ ଯେ ପଛପଟ ପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ। ତମ ମିଡ଼ିଆ, ତମେ ଟଙ୍କାଟା ପାଇବାର ନାହିଁ, ତମ ମାଲିକମାନେ ଭଲ ପାଉଛନ୍ତି। ଇଣ୍ଡିଆ ଟୁଡେ କମ୍ ଟଙ୍କା ନେଉଛି ନବୀନ ବାବୁଙ୍କଠୁ ନମ୍ବର ୱାନ୍ କରିବା ପାଇଁ। ଗଲା ଥର କରିଥିଲା ଜଗମୋହନ ରେଡ୍ଡି, ନବୀନ ବାବୁଠୁ ଅଧିକା ନୋଟ ଦେଲା ସେ। ତା ତର ହେଇଥିଲା ୟୁପି ମୁଖ୍ୟମନ୍ତ୍ରୀ ସାଧୁ ବାବା ଯୋଗୀ। ତେଣୁ ଯିଏ ଅଧିକା ପଇସା ଦେବ, ତମ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ସିଆଡ଼େ ତମର ଫୋରକାଷ୍ଟିଂ ହେଉଛି ସର୍ଭେ। ମୋ ବୋପାଲ, ଯିଏ ଅଧିକା ଦେଲା ସେ ପାଇଲା। ଏବେ ଗୋଟେ ବାହାରିଛି ସର୍ଭେ ରିପୋର୍ଟ, ମୋଦି କେତେ ପଇସା ଦେଇଛି, ସେ ସାମ୍ବାଦିକମାନଙ୍କୁ କହୁଛି 400 ଏମପି ଆସିବ। କିରେ, ହଁ, ଆଉ କେହି ନୁହଁ କିଛି। ଏଠି ଓଡ଼ିଶାରେ ବିଜେଡ଼ି ବିଜେପି କୁଣ୍ଡିଆ କୁଣ୍ଡି, ସବୁ ବିଲ୍ରେ ବିଜେପିକି ସାହାଯ୍ୟ କଲା ବିଜେଡ଼ି। ଏଇନା ତାଙ୍କର ସେ ଖଟାଖଟି କରିକି ନବୀନ ପଟ୍ଟନାୟକ ସ୍ଥିର କରିଛି, ତାର 112 15 ଏମଏଲଏ ଆସିବେ, 18 ଏମପି ଆସିବ। ଏଇନା ଶାହ କହିଲାଣି, ମୋଦି କହିଲେଣି, ତମେ ଯଦି କୋଆଲିସନ୍ ନ କରିବ, ସିବିଆଇ ନହେଲେ ଇଡିକି ରେଡ଼ି ହେଇଯାଅ। ବିଚରା ଭିତରେ ଥରିଲାଣି ନବୀନ ପଟ୍ଟନାୟକ। ଯଦି ଇଡି ଫିଡି ପୁରେଇ ଦେବେ, ସିବିଆଇ ପୁରେଇ ଦେବେ ନବୀନ ନିବାସରେ, ନବୀନ ବାବୁ ଗଲେ ଝାଡ଼ପଡ଼ା।
ଗତକାଲି ପୁରୀର ସବୁ ନେତା ଆସିଥିଲେ, କିନ୍ତୁ ପିନାକୀ ମିଶ୍ରଙ୍କ ଅନୁପସ୍ଥିତି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ, ହେବ। ବହୁ ନେତା ତାଙ୍କର ଅସନ୍ତୁଷ୍ଟ। ବହୁ ନେତା ଆମ ସହିତ ବି ବିଜେଡ଼ିର ବିଜେପିର ଏମଏଲଏ ମାନେ ରୋଗସୂତ୍ର କରିଛନ୍ତି, ଯୋଗସୂତ୍ର କରିଛନ୍ତି। ଯଦି ସେମାନେ ଟିକେଟ୍ ନ ପାଇବେ, ଆମକୁ ଚାହୁଁଛନ୍ତି ଆମଠୁ ଟିକେଟ୍ ନେବା ପାଇଁ। ଯେତେବେଳେ ଇଲେକ୍ସନ୍ ହୁଏ, ପୋଖରୀ ଗୋଳି ହେଲା ଭଳିଆ ବହୁତ କେରାଣ୍ଡି ବଉରାଣି ସବୁ ଡିଅନ୍ତି।
ପିନାକୀ ମିଶ୍ର
ଆଉ ଯେଉଁ ଭିତର ମାଛ, ରୋହି, ଭାକୁର, ମାଗୁର ଫାକୁର ଓ ଶଉଳ, ବାଳିଆ ସବୁ ତଳେ ଥାନ୍ତି। ତେଣୁ ଏଇନା କେହି ବାହାରିବେନି, କେରାଣ୍ଡି ବଉରାଣି ଖାଲି ଏପଟ ସେପଟ ହେବେ।
ପିନାକୀ ମିଶ୍ର ବହୁତ ପୁରୁଣା ନେତା, କିନ୍ତୁ ତାଙ୍କୁ କାଲି ଡକରା ଗଲାନି ତାଙ୍କର ଯୋଉ ବୈଠକ ଚାଲିଥିଲା ଦଳର।
ବଡ଼ ଦୁଃଖର ବିଷୟ। ସେ ପୁରୁଣା ଏମପି, ଜ୍ଞାନୀ ଲୋକ, ଜଣେ ଭଲ ଲୟର, ଦଳକୁ ଆଜି ପର୍ଯ୍ୟନ୍ତ ବହୁତ ସାହାଯ୍ୟ କରି ଆସିଛନ୍ତି, ତାଙ୍କୁ ଡାକିବାର ଥିଲା।
ଭୁଲିଗଲେ କି?
ମୁଁ ଭାବୁଛି ନାଇଁ, ନବୀନ ଆଉ ଭୁଲି ନଥିବେ। ଯେଉଁ ତଳ ପାର୍ଦିଆ ଯେଉଁମାନେ, ସେଇମାନେ ଭୁଲି ଯାଇଥିବେ। ସେ ଯାହାହେଲେ ମଧ୍ୟ 2024 ଇଲେକ୍ସନ୍ ଲୋକସଭା ପ୍ରାଇମ୍ ମିନିଷ୍ଟର ଆମ ହିରୋ, ଆମ କୁମାର ରାହୁଲ ଗାନ୍ଧୀ। ଆଉ ଏଠି ହିରୋ ଆମ କୁମାର ଶରତ ପଟ୍ଟନାୟକ, ଦୁଇ ଜଣଙ୍କ ଗାଲ ଏବେ ଦେଖିଲେ ଚିକଣ ଦେଖାଯାଉଛି ଟିଭିରେ, ବଢ଼ିଆ ଦେଖାଯାଉଛି ଦୁଇଙ୍କ ଗାଲ। ନାଇଁ ନାଇଁ, ମେକଅପ୍ ନହେଲେ ଘିଅ ମାନେ ଯଦି ଆଗୁଆ ଆସିବ ପାୱାର କରେଣ୍ଟ, ଗାଲ ଚିକଣ ଦେଖୁନ ଏବେ କେଡ଼େ ଚିକଣ ଦେଖାଯାଉଥିଲା ନରେନ୍ଦ୍ର ମୋଦି। ଏ ଯେଉଁ ଆଣୁଥିଲା ଛତୁ 7 ଲକ୍ଷ କେଜି ଅଷ୍ଟ୍ରେଲିଆରୁ ଆସୁଥିଲା ଛତୁ, ଛତୁ ଖାଉଛି ସବୁ କହୁଛି, ଏବେ ଗ୍ଲେଜ୍ କମିଗଲାଣି। ଯେତେବେଳେ କରେଣ୍ଟ କମିବ, ପାୱାର କମିବ, ଗ୍ଲେଜ୍ କମିଯିବ। ଯେତେବେଳେ ବଢ଼ିବ, ମହାଶୁଖିଲାରେ ବଢ଼ିବ। ତେଣୁକରି ଜଣା ପଡ଼ିଗଲାଣି କଂଗ୍ରେସ କମେଇ।
ଖାଲି ପୁରୀ ପାଇଁ ନେତା ଚୟନ ହେଲେ ବିଜେଡ଼ିର, କଂଗ୍ରେସର ଟିକେ।
ଆମର ଫାଇନାଲ ହେଇକି ଅଛି, ଖାଲି ସବୁ ଆଙ୍କର ଡିକ୍ଲାର ହେଇଗଲେ ବିଜେଡ଼ି ବିଜେପିର ଆମର ଡିକ୍ଲାର ହେଇଯିବ। ଆମେ 80 ଭାଗ ଯୁବକ ଯୁବତୀକି ଦେଉଛୁ, ଶିକ୍ଷିତ ଯୁବକ ଯୁବତୀ, ଯାହାଙ୍କ ନାଁରେ ବଦନାମ ନାହିଁ, କିଛି ନାହିଁ, ସୁନାମ ଅଛି, ସେଇଭଳିଆ କ୍ୟାଣ୍ଡିଡେଟ୍ ଦେଉଛୁ, ଯେମିତି ଦିଲ୍ଲୀରେ ସରକାର ହେବ, ଏଠି ସରକାର ହେବ।
ଡେଲାଙ୍ଗ ପିପିଲିରେ ରୁଦ୍ର ପୁଣି ଏଥର ଟିକେଟ୍ ପାଇବେ ବୋଲି ଆଶା ଅଛି, କିନ୍ତୁ କଂଗ୍ରେସରୁ କିଏ ଅଛନ୍ତି ଟାଣୁଆ ନେତା ଆପଣଙ୍କର ଡେଲାଙ୍ଗ?
ମୁଁ କହିପାରିବିନି, ସେ ଶରତ ପଟ୍ଟନାୟକ କହିବ। ଆମର ବଢ଼ିଆ ଅଛନ୍ତି ଡେଲାଙ୍ଗରେ, 3-4 ମହାରଥୀ ଅଛନ୍ତି, କିଛି ଅସୁବିଧା। ଆମ ଓଡ଼ିଶା ଯାକ ଅଛନ୍ତି ବଢ଼ିଆ ଆଦିବାସୀ ନେତା, ହରିଜନ ନେତା, ମାଇନର କମ୍ୟୁନିଟି, ବଢ଼ିଆ ଆମ ସବର୍ଣ୍ଣ ଭିତରେ ନେତା ଅଛନ୍ତି। କଂଗ୍ରେସ ବଢ଼ିଆ କରିବ ଏଥର, ଜଳ ଜଳ ଦେଖାଗଲାଣି, ଆଉ ଆକାଶ ବି ପୁରା ମେଘୁଆ ପଡ଼ିଲାଣି। ଠିକ୍ ଇଲେକ୍ସନ୍ ଟାଇମ୍ରେ ଟାଣୁଆ ଖରା ହେବ, ସେତିକି ବେଳେ ଜଣାପଡ଼ିବ କାହାର କେତେ କ'ଣ ଶକ୍ତି।
ବିନାୟକ ମିଶ୍ରଙ୍କ ଲୋକପ୍ରିୟତା କମିଲା ବୋଲି ଡାକିଲେନି କି ନବୀନ ପଟ୍ଟନାୟକ?
ମୁଁ କହିପାରିବିନି, ନବୀନ ବାବୁ କହିବେ, ପାଣ୍ଡିଆନ କହିବେ, ସେ ଦୁଇ ଜଣ ତାଙ୍କ ଦଳ କଥା ବୁଝୁଛନ୍ତି। ଆଉ ମଝିରେ ଅଛି ବବି, ସେ ତିନି ଜଣ ବୁଝୁଛନ୍ତି।
ବବି ଟୋଟାଲ
ପ୍ରସନ୍ନ ପାଟ୍ଟଶାଣୀ କଂଗ୍ରେସର ଏମପି ଭାବେ।
ମୁଁ କହିପାରୁନି। ଆଜି ବି ବାହାରିଛି ପ୍ରସନ୍ନ ପାଟ୍ଟଶାଣୀ ଚିଲିକାରୁ ଏମଏଲଏ ଠିଆ ହେବେ। ତେଣୁ କେତେବେଳେ କ'ଣ ମିଡ଼ିଆରେ ବାହାରୁଛି କାହା କଥା କହିହେବନି।
ଏଥର ଯଦି ଟିକେଟ୍ ନ ଦିଅନ୍ତି ପ୍ରସନ୍ନ ପାଟ୍ଟଶାଣୀ, ପ୍ରସନ୍ନ ଦଳ ଛାଡ଼ିଦେବେ?
ମୁଁ କହିପାରିବିନି, ପ୍ରସନ୍ନ କହିବ। କିନ୍ତୁ ମୋର ଆଉ ଛିଡ଼ା ହେବାର ନାହିଁ। 80 ହେଇଗଲା, ମୁଁ ସବୁ ଦଳର ନେତାଙ୍କୁ କହୁଛି, 80 ଯାହାକୁ ହେଇଗଲା ତମେ ରେଷ୍ଟ ନେଇଯାଅ, ଯୁବକ ଯୁବତୀକି।